ମାଷ୍ଟର, ଯିବା?
ହଁ, ଯିବା, ଚାଲ। ଧୀରେ ଚଲେଇବୁ ଏ।
ଧୀରେ?
ହଁ।
ହଁ, ମୁଁ ଜୋର ଚଲାଏ। ଜାଗାଟା ଦେଖିବ ନା?
ହଁ, ରାସ୍ତା ବହୁତ ଖରାପ।
ମାଷ୍ଟର, ଧରିକି ବସିଥାଅ।
ହଁ, ଧରିଛି।
ବସିଥା ତ।
ବେ, ଧୀରେ ଚଲା ଭାଇ।
ଧୀରେ ହିଁ ଚଲୁ।
ବେ, ଧୀରେ ଚଲା, ମୋ ଇନ୍ସୁରାନ୍ସ କରିନି ବେ। କରିଛି, ପେମେଣ୍ଟ ହେଇଛି, ପଲିସି ନମ୍ବର ଆସିନି ମୋର। ଧୀରେ ଚଲା, ରାସ୍ତା ଖରାପ।
କିଛି କିଛି ହବନି, କୁଣ୍ଢାଇକି ବସିଥାଅ।
ବେ ନା, ଏ ମତେ ଉଲି ଦେ, ଏ ଉଲି ଦେ, ମୁଁ ଉଲି ପଡ଼େ ଏଇଠୁ। ମା ମାରିଦେ, ଉଲି ଦେ। ଓ ଉଲିଲେ ମୁଁ ଏଇଠି ଚାଲିକି ପଳେଇଯିବି। ଏ ମୁଁ ଚାଲିକି ପଳେଇଯିବି। ଏ ବ୍ରେକ୍ ଫେଲ୍ ହେଇଗଲା ଯଦି? ଏ ଗୋଡ଼ ପାଇବନି ଏଠୁ ବେ। ଏ ମାସା ହେଇଠୁ ବେ, ଧୀରେ ଚଲା। ଏ ମୁଁ ଘରକୁ ପଳେଇଯିବି ଆଜି, ମୁଁ ରହିବିନି ଭାଇ, ତୋ ପାଖରେ ରହିହବନି। ଆମ୍ବୁଲାନ୍ସ ଆସୁ, ମୁଁ ଏଇଟାରେ ବସିଦେ ମତେ, ଆମ୍ବୁଲାନ୍ସରେ ବସିଦେ ମତେ, ପଳେଇଯିବି।
ବ୍ୟସ୍ତ ହୁଅନି, ଆମ୍ବୁଲାନ୍ସ ଯାଉଛି। ପୋତା ହେଇଛି।
ହଁ।
ହଁ, ସେଇଗୁଡ଼ା।
ମାନେ ଘର ପାଖରେ ତ?
ନା ନା, ଏଇଠି ଯୋଉ ପୋତା ହେଇଛି।
ହଁ।
ଏଇଠି ଥିଲା 1.5 ଏକର ହେଲା। 1.5 ଏକର ଆମେ ଯେତେବେଳେ କିଣିଲେ, ଏଠି କେହି ରହୁନାହିଁ ତ ସେଥିପାଇଁ। ଏଇଟା ପ୍ରାୟତଃ ଫାଙ୍କା ଥିଲା, ପ୍ରାୟ ସବୁ ଗୁଡ଼ାକ ଫାଙ୍କା ଥିଲା। ଏଇ ଗୋଟେ ଦୁଇଟା ପ୍ଲଟ୍ କିଏ ନେଇଥିଲା, ସେପଟ ସାଇଡ଼୍ ପୁରା ଫାଙ୍କା ଥିଲା।
ନା, ମୋତେ ବି ସେତେବେଳେ କିଣିଦେବାର ଥିଲା, ମୁଁ ଯେତେବେଳେ କହୁଥିଲି।
ଦେଖ, ପୁରା ରୋଡ଼ ପାଖରେ ହେଲା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା।
ଏଇଠି କହ, ଏଇଠି କହିଦେ।
ଏଠି ଆଉ ନାହିଁ, ଏଠି ଆଉ ଗୋଟେ ବି ନାହିଁ, ସବୁ ସରିଗଲା। ଏଠି ଗୋଟେ ଅଛି ଭାଉଜଙ୍କର 11.5 ଡିସିମିଲ।
ହୁଁ। ଡବଲ ହେଇକି ବାହାରିଥାନ୍ତା ନା?
ଡବଲ ସେଟା ମ୍ୟାଟର ନୁହଁ, ଗୋଟେ ରହିଛି ନା ଜିନିଷଟା, ଇନଭେଷ୍ଟମେଣ୍ଟ ରହିଲା। 5-7 ବର୍ଷ ପରେ ଥୋଡ଼ି ନା ଏଇଟା ଏଇଠି ଏମିତି ଥିବ।
ହେଇଛି ତ।
ଆମେ ଏଥିପାଇଁ ରହିଲା, ଆମର ପୁରା ରୋଡ଼ ଚାର ଥିଲା।
ଏଇଟା ଇଏ ମାନେ ଏତିକି।
ଏଇ ଏତିକ, ସେଇଠି ସେତିକି, ହଁ।
ସେତିକି।
ସେତିକି, ହଁ, ପୁରା ପୁରା ଏପଟେ ଉତ୍ତର, ଏପଟେ ଦକ୍ଷିଣ ଏବଂ ଏପଟେ ନା।
ପୂର୍ବ ଏଟା, ପଶ୍ଚିମ ଏଟା।
ମୁଁ ବି ଏଇଠି ପୂର୍ବ ପଶ୍ଚିମ ଜାଣିପାରେନି।
ଏଇଟା ପୂର୍ବ ଇଏ। ଏଇଠୁ ଏତିକି ଏତିକି। ଆରାମସେ।
30-40 ଲକ୍ଷ ପଡ଼ିଯିବ, ବାୟା ପଡ଼ିଯିବ।
ଏଠି ମିନିମମ୍ ତତେ 4 ଫୁଟ ଉଞ୍ଚାର ଆଗେ।
ହଁ, ତା ଉପରକୁ 4 ଫୁଟ ଖଣ୍ଡେ ହାଇଟ୍ କରାଯିବ।
4।
ପୁରା ହାଇଟ୍ରେ ଘର କରାଯିବ।
ହାଇଟ୍ରେ ଘର କଲେ ଫାଇଦା ଅଛି।
ହାଇଟ୍ରେ ଘର କରିକି ଯାହା କରାଯିବ।
ଆଉ ଅଞ୍ଚଳ ଟିକେ
ଆଉ ରୁଟ୍ଟା ଏଇଠି ପାଖରେ ଆଉ ବେଷ୍ଟ। ପୁରା ରୁଟ୍ ପାଖରେ ଏଇଟା ରହିବା ଠିକ୍ ନୁହଁ।
ଏଟା ଏପଟେ ଗଲେ।
ଏପଟେ ଗଲେ, ସେପଟେ ଗଲେ, ଆଉ ସେଇଠି ଗୋଟେ ରୋଡ଼ ହେବାର ଅଛି। ଆଉ ସେଇ ଯେଉଁ ରୁଟ୍ଟା ନୁହେଁ, ସେଇଟା ହେଉଛି ଟଚ୍ କରିବାର ଅଛି ମେନ୍ ରୋଡ଼କୁ।
ସିଧାକୁ।
ହଁ, ସିଧା।
ପାଚେରୀ side।
ଯଦି ହେଇଗଲା ଭଲ କଥା, ନହେଲେ ଏଇଟା ତ ଗଭର୍ଣ୍ଣମେଣ୍ଟ ଜାଗା ପଡ଼ିଛି ନା।
କିଛି ଅସୁବିଧା ନାହିଁ।
ହୁଁ, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ପଡ଼ିଛି, କିଛି ଅସୁବିଧା ନାହିଁ।
ଜାଗାଟା କରିଦେଇଛୁ, ସେଟା ଭଲ କଥା।
ହୁଁ, ଆଉ କରି ହେବନି, ପସିବଲ୍ ନୁହଁ। ମୁଁ ବା କହୁଛି କୁଆଡ଼ୁ କୁଆଡ଼ୁ। 20ରେ ପ୍ଲାନ୍ ଥିଲା, 20ରେ ତ ଲକଡାଉନ୍ ପଡ଼ିଗଲା ହେଲା। ତାପରେ 21ର ତ ବି ସେମିତି ଗଲା। ମୁଁ ଟାର୍ଗେଟ୍ ରଖିଛି 22ର। ସେ ଯେଉଁ ଯାଇଥିଲେ ଗଛ ଥିଲା ନା, ସେ ଗଛ ଆଉ ନାହିଁ। ସେ 2-3 ଏକର ପୁରା ତାକୁ କାଟିକି ସେଟା ଗୋଟେ କରାହେଇଛି ପ୍ଲେ ଗ୍ରାଉଣ୍ଡ ଭଳିଆ। ଏବେ ଆଉ ଟିକେ ସେ ଆଗକୁ ଅଛି ହେଲା ଜାଗା ଜାଣ ମାଷ୍ଟର, ସେପଟେ ଅଛି, କିନ୍ତୁ ରେଟ୍ ଅଧିକା, 2 ପ୍ଲସ୍ କହୁଛି ପ୍ରୁଫ୍। ସେ 2 ଲକ୍ଷ ପ୍ଲସ୍ କହୁଛି। ସିଏ 5 ଡିସିମିଲ୍ ଖଣ୍ଡେ ପକେଇ 10 ଲକ୍ଷ ପଡ଼ିଯିବ, ଲାଭ କିଛି ହେବନି, ବୁଝିପାରିଲ? ଇଏ ଆମେ ପକେଇଥିଲେ କେବେ କିଣିଥିଲେ? ମୁଁ କିଣିଥିଲି କେବେ କୁହ ନା?
2018।
ନା ନା, ଏଇ 2020ରେ କିଣିଥିଲି। 2020ରେ କିଣା ହେଇଥିଲା, ବୁଝିପାରିଲ? 2020 କିଣା ଗୋଟେ ବର୍ଷରେ। ଆରେ କମ୍ ଜିନିଷଟା ସବୁଠୁ ବଢ଼େ, ଯେଉଁ ଜିନିଷଟା ବଢ଼ିକି ଥିବ ସେଇଟା ଥୋଡ଼ି ନା ଆଉ ବଢ଼ିବ। ଚାଲ, ଯାହା ହେବ। ମାଷ୍ଟର, କିଣା ହେବ ନା କ'ଣ?
ଦେଖିବା।
ପକେଇବ ଗୋଟେ?
ପ୍ଲାନ୍ ଅଛି।
ପ୍ଲାନ୍ ଅଛି ନା, ପ୍ଲାନ୍ କର, ପକାଉ ନାଇଁ କି? ଥାଉ ଗୋଟେ, ବୁଝିପାରିଲ? ଥାଉ ଗୋଟେ, ମାନେ ଛୋଟ। ହଁ, ଯିବା ତାହେଲେ, ଯାଉଛି।
କାହାକୁ ବିଦାୟ ଦେଲ?
ଭୁବନେଶ୍ୱରରେ ସୋମ ଭାଇ, ବାଲେଶ୍ୱରରେ କୃଷ୍ଣା ଭାଇ ଆଉ କଂଗ୍ରେସର ସୁର ଭାଇ।
ମାଡ଼ି ଚାଲ।